ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ହେବ ଜେରା। ଆସନ୍ତା ଦିନେ କିମ୍ବା 2 ଦିନରେ ତାଙ୍କୁ ପଚରାଉଚରା କରିବ ମୁମ୍ବାଇ ପୋଲିସ। ଆଜି ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମହେଶ ଭଟ୍ଟଙ୍କ ସହ ସୁଶାନ୍ତଙ୍କର ସମ୍ପର୍କ କିଭଳି ଥିଲା, ସୁଶାନ୍ତଙ୍କୁ କିଛି ଫିଲ୍ମ ପାଇଁ ମହେଶ ଚୁକ୍ତି କରିଥିଲେ କି ନାହିଁ, ସେ ନେଇ ଜେରା କରାଯାଇପାରେ। ସେହିପରି ପ୍ରଯୋଜକ କରଣ ଜୋହରଙ୍କୁ ବି ନୋଟିସ୍ କରିଛି ପୋଲିସ। ତାଙ୍କ ମ୍ୟାନେଜର ହାଜର ହେବେ। ଆବଶ୍ୟକ ପଡ଼ିଲେ କରଣ ବି ଥାନାକୁ ଆସିପାରନ୍ତି। ଏହାଛଡ଼ା କଙ୍ଗନା ରାନାୱତ ନିଜ ଆଡୁ ପୋଲିସକୁ କିଛି ତଥ୍ୟ ଦେବା ନେଇ ବୟାନ ପରେ ତାଙ୍କୁ ବି ଜେରା କରାଯିବ ବୋଲି ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ସୋନୁ ନିଗମଙ୍କ ପରେ ଏବେ ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ବି ବଲିଉଡ୍ ଗ୍ୟାଙ୍ଗ ନେଇ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରାଯାଉଛି। ନିକଟରେ ରେହମାନ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଦିଲ୍ ବେଚାରାକୁ ଦର୍ଶକଙ୍କର ଜବରଦସ୍ତ ରେସ୍ପନ୍ସ ମିଳିଛି। ଗତକାଲି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଫିଲ୍ମକୁ ମାତ୍ର 20 ଘଣ୍ଟାରେ 75 ମିଲିୟନରୁ ଅଧିକ ଲୋକେ ଦେଖିଛନ୍ତି।
कल महेश भट्ट साहब को भी उनकी भी बयान लिया जाएगा। कंगना रनावत है, उनको भी समन्स भेजा गया है। ऐसे करण जौहर के मैनेजर को बुलाया है और उनको इन्वेस्टिगेट करने के बाद में ऐसी जरूरत लगी कि करण जौहर को भी बुलाना पड़ता है, तो उनको भी बुलाएंगे।